वसुदेवसुतं देवं कंसचाणूरमर्दनम् देवकी परमानन्दं कृष्ण वन्दे जगद्गुरु। कृष्णं वन्दे जगद्गुरु। ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। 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 ଅଷ୍ଟମ ଅଧ୍ୟାୟର 23, 24, 25, 26 ଏ ଚାରୋଟି ଶ୍ଲୋକ ହଉଛି ଧାର୍ମିକ ବ୍ୟକ୍ତି ଏବଂ ଉପାସକ ବ୍ୟକ୍ତି ମାନଙ୍କର ମରଣାନ୍ତର ଗତି, ଲାଇଫ ଆଫ୍ଟର ଡେଥ୍। 23 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି ଯେ ଗତି ହଉଛି ଦି ପ୍ରକାର। ଗୋଟେ ଗତି ହଉଛି ଅନାବୃତ୍ତି ଗତି, ଆଉ ଗୋଟେ ହଉଛି ଆବୃତ୍ତି ଗତି। ଅନାବୃତ୍ତି ଗତି ଯୋଉ ଗତିରେ ଆଉ ପୁନରାବୃତ୍ତି ନଥାଏ, ଆବୃତ୍ତି ଯୋଉଥିରେ ପୁନରାବୃତ୍ତି ଥାଏ। ତେଣୁ 24 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି ଅନାବୃତ ଗତି ଉପାସକ ମାନଙ୍କ ପାଇଁ। 25 ନମ୍ବର ଶ୍ଲୋକ ହଉଛି ଆବୃତ୍ତି ଗତି ଧାର୍ମିକ ବ୍ୟକ୍ତି ମାନଙ୍କ ପାଇଁ। ଭୌତିକ ବ୍ୟକ୍ତି ମାନଙ୍କ ବିଷୟରେ ଭଗବାନ ବିଚାର କରିନାହାନ୍ତି, ଧାର୍ମିକ ଆଉ ଉପାସକ। ତେଣୁ ପ୍ରଥମେ 24 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି ଏ ଯୋଉ 6 ମାସ ହଉଛି ଉତ୍ତରାୟଣ, ଏ ଉତ୍ତରାୟଣ ବାହାରେ ବି ଥିବ ଆଉ ଭିତରେ ବି ଥିବ। ବାହାରେ ମାନେ କଣ ନା ଅଗ୍ନି ଜ୍ୟୋତିଃ ଅହଃ ଶୁକ୍ଲଃ ଷଣ୍ମାସା ଉତ୍ତରାୟଣ, 6 ମାସ ହଉଛି ଉତ୍ତରାୟଣ। ମକର ସଂକ୍ରାନ୍ତି ଠାରୁ ସୂର୍ଯ୍ୟ ଉତ୍ତର ଦିଗକୁ ଗତି କରନ୍ତି ଏବଂ ସେହି ଦିନ ଠାରୁ ଉତ୍ତରାୟଣ ଆରମ୍ଭ ହୁଏ। ସେଥିରେ କଣ କଣ ସବୁ ହୁଏ ନା ସୂର୍ଯ୍ୟଙ୍କର ଗତି ଉତ୍ତରାୟଣକୁ ହୁଏ, ଦିନ ବଡ ହୁଏ, ରାତି ଛୋଟ ହୁଏ। ଶୁକ୍ଳ ପକ୍ଷ, ଶୁକ୍ଳ ପକ୍ଷ ବି ପ୍ରକାଶ। ଅଗ୍ନି ଆଉ ଜ୍ୟୋତି ଯୋଉ ପାଞ୍ଚଟି ଶବ୍ଦ ଭଗବାନ ପ୍ରୟୋଗ କରିଛନ୍ତି ସବୁ ହଉଛି ପ୍ରକାଶର ପ୍ରତୀକ। ତେଣୁ ପ୍ରଥମେ ଆମେ ବୁଝିବା ଯେ ଉପାସକ ବ୍ୟକ୍ତି କିଏ। ଶାସ୍ତ୍ରରେ କୁହାଗଲା ଇହ ଲୋକେ ୟଶ ପ୍ରାପ୍ତ, ସମାଜରେ ତାର ଯଶ ମିଳିବ, ତାକୁ ପ୍ରଶଂସା କରିବ। ପ୍ରେତ୍ୟ ପୁଣି ସିଏ ତାକୁ ନିନ୍ଦା କରିବେ। କଣ ନା ଭାଗବତରେ କୁହାଗଲା ଯେ ଉପାସକ ବ୍ୟକ୍ତିର ଲକ୍ଷଣ କଣ ନା ଯିଏ ଏକାଦଶ ସ୍କନ୍ଧରେ, ଭାଗବତର ଏକାଦଶ ସ୍କନ୍ଧର 11 ଅଧ୍ୟାୟର 47 ନମ୍ବର ଶ୍ଲୋକ। ସେଠି ବି ଭଗବାନ କୃଷ୍ଣ ଉଦ୍ଧବକୁ କହୁଛନ୍ତି, ଏଠି ଭଗବାନ ଅର୍ଜୁନକୁ କହୁଛନ୍ତି, ଏଠି ଭଗବାନ କୃଷ୍ଣ ଉଦ୍ଧବକୁ କହୁଛନ୍ତି। କଣ? ଇଷ୍ଟାପୂର୍ତ୍ତେନ, ଇଷ୍ଟାପୂର୍ତ୍ତ କର୍ମ ଦ୍ଵାରା ମାମ ଏବ ୟଜତେ, ମୋକୁ ଯିଏ ସମର୍ପଣ କରିଦିଏ, ସମାହିତ, ସିଏ ହଉଛି ଉପାସକ। ଅର୍ଥାତ୍ ଗୀତା ଭାଷାରେ କଣ କୁହାଯିବ? ସ୍ୱକର୍ମଣା ତମଭ୍ୟର୍ଚ୍ଚ। ଭାଗବତର ଭାଷା କଣ? ଏଟା ପୁରା ସ୍ପଷ୍ଟ କୁହାଯାଇଛି। ଇଷ୍ଟାପୂର୍ତ୍ତେନ ମାମେବ ୟୟୁଜେତ ସମାହିତଃ। ଇଷ୍ଟ କର୍ମ ଅଛି, ଜୀବିକା ନିର୍ବାହ କର୍ମ, ପୂର୍ତ୍ତ କର୍ମ ଅଛି, ଜଗତର କଲ୍ୟାଣ ପାଇଁ କର୍ମ, ଏବଂ ସବୁ କର୍ମକୁ ସେ କରୁଥିବା ସମୟରେ ମାମ ଏବ ୟଜତେ, କର୍ମକୁ କରୁଥିବା ସମୟରେ ସେ ଈଶ୍ୱରାର୍ପଣ ବୁଦ୍ଧିରେ କର୍ମ କରେ ଏବଂ ସମତ୍ୱ ବୁଦ୍ଧିରେ, ପ୍ରସାଦ ବୁଦ୍ଧିରେ କର୍ମ ଫଳକୁ ଗ୍ରହଣ କରେ। କର୍ମ କରିବା ସମୟରେ ସମର୍ପଣ ବୁଦ୍ଧି, ଫଳ ଆସିବା ସମୟରେ ସମତ୍ୱ ବୁଦ୍ଧି। ଇଷ୍ଟାପୂର୍ତ୍ତେନ ମାମେବ ୟଜତେ। ଭଗବାନ କହିଲେ ଲଭତେ ମୟି ଭକ୍ତି, ଲଭତେ ସ୍ମୃତି। ଭଗବାନ କହିଲେ ତା ଭଗବତ ସ୍ମୃତି ବି ତାକୁ ହୁଏ, ଭଗବତ ଭକ୍ତି ବି ତାକୁ ହୁଏ, ଭଗବତ ପ୍ରାପ୍ତି ବି ତାକୁ ହୁଏ। ଲଭତେ ମୟି ଭକ୍ତି, ଅର୍ଥାତ୍ ତିନିଟା ଜିନିଷ ଏଠି କୁହାଗଲା: ଭଗବତ ସ୍ମୃତି, ଭଗବତ ଭକ୍ତି ଆଉ ଭଗବତ ପ୍ରାପ୍ତି। ଇଏ ହଉଛି ମଣିଷ ଜୀବନର ବିଶେଷତା। ଲଭତେ ମୟି ସଦ୍ଭକ୍ତି ମତ୍ ସ୍ମୃତି, ତା ସ୍ମୃତିରେ ଭଗବତ ସ୍ମୃତି ରହିବ ଏବଂ ତାର କଣ ହବ ନା ସେ ଆଉ ଫେରିବନି। ସେ କୋଉଠିକି ଯିବ ନା ଇଷ୍ଟ ଲୋକ ଗମନ, ତାର ମୁକ୍ତି। ଏବଂ ମୁକ୍ତିକୁ ଉପନିଷଦରେ କୁହାଗଲା କ୍ରମ ମୁକ୍ତି। କିନ୍ତୁ ଯିଏ କେବଳ ଇଷ୍ଟାପୂର୍ତ୍ତି କରୁଛି, ଯିଏ କେବଳ ସତ୍କର୍ମ କରୁଛି, ଯିଏ ଉପାସନା କରୁନାହିଁ, ତାକୁ କୁହାଗଲା ଧାର୍ମିକ। ଏଇ ହଉଛି ଫରକ। ସୁନ୍ଦର ଭାବରେ, ସ୍ପଷ୍ଟ ଭାବରେ ଏ ଶ୍ଲୋକରେ ବର୍ଣ୍ଣନା କରାଯାଇଛି। ଇଷ୍ଟାପୂର୍ତ୍ତେନ ମାମେବ ୟଜତେ ସମାହିତଃ। ବର୍ତ୍ତମାନ ଆମେ ଦେଖିବା 24 ନମ୍ବର। ଭଗବାନ କହୁଛନ୍ତି ବ୍ୟକ୍ତି ଆଧ୍ୟାତ୍ମିକ ଉତ୍ତରାୟଣ ଦରକାର, ଆଦି ଭୌତିକ ଉତ୍ତରାୟଣର ଏତେ ଗୁରୁତ୍ୱ ନାହିଁ। କାରଣ ଯଦି ଆଦି ଭୌତିକ ଉତ୍ତରାୟଣ କୁହାଯିବ, ଏଇ ସମୟରେ ସମସ୍ତଙ୍କର ତ ସଦ୍ଗତି ହେଇଯିବ। ଭଗବାନ କହିଲେ ନା, ଉତ୍ତରାୟଣ ଭିତରେ ହବା ଦରକାର। କଣ ନା ଅଗ୍ନି ଜ୍ୟୋତି ଶୁକ୍ଳ। ଯଦି ଆମ ଭିତରକୁ ଆମେ ନିରୀକ୍ଷଣ କରିବା, ଆମ ବୃତ୍ତିର ଉଦୟ ଏବଂ ଲୟ ଭିତରେ ବର୍ତ୍ତମାନ ବ୍ୟବଧାନ ନାହିଁ। ବିରଳ ବୃତ୍ତି ପ୍ରବାହ ଆମର ନାହିଁ। ଆମର ବୃତ୍ତି ପ୍ରବାହ ହଉଛି ସରଳ। ସରଳ ମାନେ ବୃତ୍ତି ଏବଂ ବୃତ୍ତି ଭିତରେ ବ୍ୟବଧାନ ନାହିଁ। ଗୋଟେ ବୃତ୍ତି ଉଦୟ ହେଲା, ସାଙ୍ଗେ ସାଙ୍ଗେ ଆଉ ଗୋଟେ ବୃତ୍ତି ଉଦୟ ହେଲା, କିନ୍ତୁ ବ୍ୟବଧାନ ନାହିଁ। କିନ୍ତୁ ଆଙ୍ଗୁଠି ଆଙ୍ଗୁଠି ଭିତରେ ବ୍ୟବଧାନ ଅଛି, ଏଟା କୁହାହେଲା ବିରଳ। ବର୍ତ୍ତମାନ ଆଙ୍ଗୁଠି କି ଆଙ୍ଗୁଠି ଲାଗିଗଲା, କୁହାହେଲା ସରଳ। ତେଣୁ ବିରଳ ଆଉ ସରଳ। ଭଗବାନ କହିଲେ ସେ ବ୍ୟକ୍ତିର ବୃତ୍ତି ପ୍ରବାହ ବିରଳ, ସରଳ ନୁହେଁ। ସରଳ ବୃତ୍ତି ପ୍ରବାହ ତାହାକୁ କୁହାଯାଏ ଯୋଉ ବୃତ୍ତିର ଉଦୟ ଏବଂ ଲୟ ଭିତରେ ବ୍ୟବଧାନ ନଥାଏ। ବିରଳ ବୃତ୍ତି ପ୍ରବାହ ତାହାକୁ କୁହାଯାଏ ଯୋଉଠି ବ୍ୟବଧାନ ଥାଏ। ଓମ୍ ନମୋ ଭଗବତେ ବାସୁଦେବ। ଗୋଟେ ସେକେଣ୍ଡ ମୁଁ ରହିଲି, ଏ ରହିବାଟା ହେଲା ବ୍ୟବଧାନ। ବିରଳ ବୃତ୍ତି ପ୍ରବାହ ହେଲା ପ୍ରଥମେ। ତାପରେ ପ୍ରଥମେ ବୃତ୍ତିର ଉଦୟ ଏବଂ ଲୟ ଭିତରେ ବ୍ୟବଧାନ ରହିବ। ଆଜି ଯଦି ଆମ ଅନ୍ତଃକରଣକୁ ଆମେ ଦେଖିବା, ଆମ ବୃତ୍ତି ପ୍ରବାହରେ ବ୍ୟବଧାନ ଅଳ୍ପ ଅଛି, ନହେଲେ ନାହିଁ। ଋଷି କହିଲେ ଜାଣିବା କେମିତି? କହିଲେ ବୃତ୍ତି ତ ଆମେ ଜାଣିପାରୁନି। ଋଷି କହିଲେ ଶ୍ୱାସ ସହିତ ବୃତ୍ତିର କନେକ୍ସନ ଅଛି, ଯେତେବେଳେ ବୃତ୍ତି ପ୍ରଭାବ ଅଧିକ ହେଇଯିବ, ଶ୍ୱାସର ଗତି ବଢିଯିବ। ଦ୍ୱିତୀୟରେ କଣ ନା, ଦ୍ୱିତୀୟରେ ହଉଛି ଉଦୟ ହଉଥିବା ବୃତ୍ତିର ବିଷୟ ଏବଂ ଲୟ ହଉଥିବା ବୃତ୍ତିର ବିଷୟ ସମାନ ଥିବ। ପତଞ୍ଜଳିଙ୍କ ଭାଷାରେ ଶାନ୍ତ, ଉଦିତ, ତୁଲ୍ୟ, ପ୍ରତ୍ୟୟ। ପ୍ରଥମେ ହେଲା କଣ ନା ବିରଳ ବୃତ୍ତି ପ୍ରବାହ। ଦ୍ୱିତୀୟରେ ହେଲା କଣ ନା, ଦ୍ୱିତୀୟରେ ହଉଛି ଯୋଉ ବୃତ୍ତିଟା ବିଷୟଟା ଲୟ ହଉଥିବ, ସେଇ ବିଷୟଟା ଉଦୟ ହଉଥିବ। ଏକୁ କୁହାହେଲା ଏକାଗ୍ରତା। ଶାନ୍ତ, ଉଦିତ, ତୁଲ୍ୟ, ପ୍ରତ୍ୟୟ, ଏକାଗ୍ରମ। ଯଦି ଗୋଟେ ବିଷୟ ଲୟ ହେଲା, ଆଉ ଗୋଟେ ବିଷୟ ଉଦୟ ହେଲା, ତାକୁ କୁହାଗଲା ଅନେକାଗ୍ରମ। ଆପଣଙ୍କର ମନେ ଥିବ, ବେଳେ ବେଳେ ଗୋଟେ ଘରୁ ଆଉ ଗୋଟେ ଘରକୁ ଗଲା ପରେ ମୋର ମନେ ପଡେନି ମୁଁ କଣ ପାଇଁ ଆସିଛି, ତାହେଲେ ସେ ବିଷୟ ଆଉ ଆସୁନି। ଆଲମିରା ଖୋଲିଦେଲେ ମୋର ମନେ ପଡେନି ଯେ ମୁଁ କଣ ପାଇଁ ଆସିଛି, ତାହେଲେ ସେ ବିଷୟ ଆସୁନି। ଓ ତୃତୀୟରେ ହଉଛି ବୃତ୍ତିର ବିଷୟ ଭଗବାନ ଥିବେ, ଜଗତ ନୁହେଁ, ଭଗବତ ସ୍ମୃତି। ଏବଂ ଚତୁର୍ଥରେ ହଉଛି ଭଗବତ ଭକ୍ତି। ଏଇଭଳି ଭାବରେ ଯଦି ବ୍ୟକ୍ତି ନିଜ ଭିତରେ ଉତ୍ତରାୟଣକୁ ନିର୍ମାଣ କରିଛି, ନମ୍ବର 1 ବିରଳ ବୃତ୍ତି ପ୍ରବାହ, ନମ୍ବର 2 ପ୍ରଥମେ ହେଲା ବୃତ୍ତିର ଉଦୟ ଏବଂ ଲୟ ଭିତରେ ବ୍ୟବଧାନ, ଦ୍ୱିତୀୟରେ ବୃତ୍ତିର ବିଷୟ stay with noble thought and single thought, ବୃତ୍ତିର ବିଷୟଟା ନୋବୁଲ ହେଇଥିବ ଆଉ ସିଙ୍ଗଲ ହେଇଥିବ। ଏବଂ ତୃତୀୟରେ ହଉଛି ଭଗବତ ସ୍ମୃତି ଥିବ ଏବଂ ଭଗବତ ଭକ୍ତି ଥିବ। ଯଦି ଏତିକି ହେଇଗଲା, ଭଗବାନ କହୁଛନ୍ତି ତାଙ୍କର ଆଉ ପୁନରାବୃତ୍ତି ହବ ନାହିଁ, ତାର ଆଉ ପୁନରାବୃତ୍ତି ହବ ନାହିଁ। କଣ ତାହେଲେ ହବ ନା, ମାମ ଉପେତ୍ୟ ପୁନର୍ଜନ୍ମಂ ଦୁଃଖାଳୟಂ ଅଶାଶ୍ୱତಂ, ସେ ମାମ ଏବ ଉପେତ୍ୟ, ସେ ମତେ ପ୍ରାପ୍ତ କରେ। ମାମ ଉପେତ୍ୟ ତୁ କୌନ୍ତେୟ ପୁନର୍ଜନ୍ମ ନ ବିଦ୍ୟତେ। ଏଇଭଳିଆ ବ୍ୟକ୍ତି ଭଗବତ ପ୍ରାପ୍ତି କରେ। ମାମୁପେତ୍ୟ ତୁ କୌନ୍ତେୟ। ଦେଖନ୍ତୁ ଭଗବତ ଗୀତାର ଅଷ୍ଟମ ଅଧ୍ୟାୟର 16 ନମ୍ବର ଶ୍ଲୋକ, ବହି ତ ଆପଣଙ୍କ ପାଖରେ ଥିବ। 16 ଅଧ୍ୟାୟର ଶେଷ ଲାଇନ ହଉଛି ଅନାବୃତ୍ତି ଗତି, ଉପର ଲାଇନ ହଉଛି ଆବୃତ୍ତି ଗତି। ଆବ୍ରହ୍ମ ଭୁବନାଲୋକ ପୁନରାବର୍ତ୍ତିନୋ ଅର୍ଜୁନ, ଏଟା ଆବୃତ୍ତି ଗତି। ମାମୁପେତ୍ୟ ତୁ କୌନ୍ତେୟ ପୁନର୍ଜନ୍ମ ନ ବିଦ୍ୟତେ, ଏଟା ହେଲା ଅନାବୃତ୍ତି ଗତି। ଏଟା ବୃତ୍ତି ଗତି ଅନାବୃତ୍ତି ବି ହବ ଆଉ ଗତି ଆବୃତ୍ତି ବି ହବ। ଅନାବୃତ୍ତି ଗତିର ଲକ୍ଷଣ ହଉଛି ଏଇଭଳି ଭାବେ ବିଷୟ ବିରକ୍ତି, ଭଗବତ ସ୍ମୃତି, ଭଗବତ ଭକ୍ତି ଆଉ ଭଗବତ ପ୍ରାପ୍ତି। ଏଥିପାଇଁ କରିବାକୁ କଣ ପଡିବ? ଏଥିପାଇଁ କରିବାକୁ କଣ ପଡିବ? ଏଥିପାଇଁ କଣ କରିବାକୁ ପଡିବ? ଭଗବାନ ଆମକୁ 7 ନମ୍ବର ଏବଂ 8 ନମ୍ବର ଶ୍ଲୋକରେ କହିଛନ୍ତି। ଦିଟା ଶ୍ଲୋକରେ 7 ନମ୍ବର 8। ତସ୍ମାତ୍ ସର୍ବେଷୁ କାଲେଷୁ ମାମେବ ଅନୁସ୍ମରନ୍। ଇଏ ହେଲା ଉତ୍ତରାୟଣ। ଭିତରେ ଉତ୍ତରାୟଣ ଯଦି ଅଛି, ବାହାରେ ଉତ୍ତରାୟଣ ନଥିଲେ ଚଳିବ। ଯଦି ଅଧ୍ୟାତ୍ମରେ ଉତ୍ତରାୟଣ ଅଛି, ଅଧିଭୂତରେ ଉତ୍ତରାୟଣ ନଥିଲେ ଚଳିବ। କିନ୍ତୁ ଦିଟା ଯାକ ଯଦି ଅଛି ତାହେଲେ ଭଲ। ପିତାମହ ଭୀଷ୍ମ ସେ ଅପେକ୍ଷା କଲେ, ଉତ୍ତରାୟଣ ଆସିଲେ ମୁଁ ଦେହ ତ୍ୟାଗ କରିବି। ଯଦି ଭିତରେ ଉତ୍ତରାୟଣ ନାହିଁ, ଅଧ୍ୟାତ୍ମରେ ଉତ୍ତରଣ ନାହିଁ, ଅଧିଭୂତର ଉତ୍ତରାୟଣ ଆମକୁ ସାହାଯ୍ୟ କରିବ ନାହିଁ। ଆଚ୍ଛା, 24 ନମ୍ବର ସରିଲା। ତାପରେ 25 ନମ୍ବର ଶ୍ଲୋକ ହଉଛି ଧାର୍ମିକ ବ୍ୟକ୍ତି ପାଇଁ, ଯିଏ ସତ୍କର୍ମ କରୁଛି କିନ୍ତୁ ଉପାସନା କରୁନାହିଁ। ଯିଏ ସତ୍କର୍ମ କରୁଛି, ନିଦ୍ରା ଭାଙ୍ଗିବା ଠାରୁ ନିଦ୍ରା ଯିବା ପର୍ଯ୍ୟନ୍ତ ଯାହାର କର୍ମ ହଉଛି ସତ୍କର୍ମ। ଧୂମ ରାତ୍ରି ତଥା କୃଷ୍ଣ ସନ୍ମାସା ଦକ୍ଷିଣାୟନ ତତ୍ର ଚନ୍ଦ୍ରମସಂ ଜ୍ୟୋତି ଯୋଗୀ ପ୍ରାପ୍ୟ ନିବର୍ତ୍ତତେ। ଇଏ ହଉଛି ଧାର୍ମିକ। 24 ନମ୍ବର ଶ୍ଲୋକ ହେଲା କଣ? ଉପାସକ। ଆଉ କିଏ ରହିଲା? ଆଉ ରହିଲା ଭୌତିକ। ଭୌତିକ ବିଷୟରେ ଭଗବାନ ମୁଁ ତାଙ୍କ ବିଷୟରେ ଆଲୋଚନା କରିପାରୁ। ତାଙ୍କ ବିଷୟରେ ଗରୁଡ଼ ପୁରାଣରେ ଭଲ ଭାବରେ କୁହାଯାଇଛି, ଏଭଳିଆ କର୍ମ କଲେ ଏଭଳିଆ ଯୋନି ପ୍ରାପ୍ତ ହବ। ଆଚ୍ଛା, କଣ ବର୍ତ୍ତମାନ କୁହାଗଲା? ଯେ ସତ୍କର୍ମ କରୁଛି, ଜଣେ ବ୍ୟକ୍ତି ଅଫିସରେ ଯେତେବେଳେ ଚାକିରି କରୁଛି, ତା ଭିତରେ ଗୋଟେ ଭାବନା ଆସୁଛି ଯେ ମୁଁ ଅଫିସରେ ଚାକିରି କରିଛି, 10ଟାରୁ 4ଟା ମୁଁ ଚାକିରି କରିଛି, ଏ ସରକାର ମତେ ଦରମା ଦଉଛି, ସରକାର ମତେ ସାମର୍ଥ୍ୟ ଦଉଛି, ତେଣୁ ଏଇ ସେତିକ ସମୟ ମୁଁ ସରକାରଙ୍କ ପାଇଁ କର୍ମ କଲି, ସତ୍କର୍ମ, ସ୍ୱାର୍ଥପରାୟଣ ଯେମିତି ନ ହୁଏ। ଠିକ ବ୍ୟକ୍ତି ଭିତରେ ଯଦି ଏଇ ଭାବନା ଆସିବ, ଶରୀର ମତେ ଭଗବାନ ଦେଇଛନ୍ତି, ସାମର୍ଥ୍ୟ ମତେ ଭଗବାନ ଦେଇଛନ୍ତି, ତେଣୁ ମୋର ଶରୀରକୁ, ମୋର ସାମର୍ଥ୍ୟକୁ ମୁଁ ସଦୁପଯୋଗ କରିବି। ଧାର୍ମିକ ବ୍ୟକ୍ତି ସେ। ଧାର୍ମିକ ବ୍ୟକ୍ତିର ଜୀବନ କଣ ନା, ସେ ଯେତେବେଳେ କୌଣସି କର୍ମ କରେ, କର୍ମ କରୁଥିବା ସମୟରେ କାମନାକୁ ଆଶ୍ରୟ କରିକିରି ସେ କର୍ମ କରେ। ଦ୍ୱେଷାତ ନ ଉସୃଜତେ, କାମାତ ନ ସମାଚରେ। ଦିଟା ଜିନିଷ, କାମ ଦ୍ଵାରା ପ୍ରେରିତ ହେଇ କର୍ମକୁ ସେ ଆରମ୍ଭ କରେ ନାହିଁ, ଦ୍ୱେଷ ଦ୍ଵାରା ପ୍ରେରିତ ହେଇ କର୍ମକୁ ସେ ଛାଡେ ନାହିଁ। ମୁଁ ଗରୁଡ଼ ପୁରାଣର ସେ ଶ୍ଲୋକ, ସହ ସୁଖ ମୃତ୍ୟୁ ଉଚ୍ୟତେ, ଏବଂ ତା ମରଣଟା ସୁଖଦ ହେଇଯାଏ, ସହଜ ହେଇଯାଏ। ଯିଏ ସତ୍କର୍ମ କରୁଛି, ଯିଏ ଇଷ୍ଟ କର୍ମ କରୁଛି, ଯିଏ ପୂର୍ତ୍ତ କର୍ମ କରୁଛି, ଯେମିତି ଗତକାଲି ଆମେ ଦେଖିଥିଲେ, ଦେବତା, ଅତିଥି, ଭୃତେଭ୍ୟ, ପିତୃଭ୍ୟଶ୍ଚ ଆତ୍ମନସ୍ତଥା ଋଣବାନ ଜାୟତେ ମର୍ତ୍ତୈ। ଏ ପାଞ୍ଚ ଜଣଙ୍କର ଋଣକୁ ପରିଶୋଧ କରିବା ମଣିଷର ପ୍ରଥମ ଏବଂ ପ୍ରଧାନ କର୍ତ୍ତବ୍ୟ। ପ୍ରାତଃ ସନ୍ଧ୍ୟା ସମୟରେ, ସକାଳ ସମୟରେ ପଶୁ ପକ୍ଷୀ ଏମାନଙ୍କ ପାଇଁ ଯିଏ ବଳିବେଶ ଦେବ ଯଜ୍ଞ କରେ, ଯିଏ ପିତୃଯଜ୍ଞ କରେ, ଯିଏ ପାଞ୍ଚ ପ୍ରକାର ଯଜ୍ଞକୁ ଯିଏ ପାଳନ କରେ, କରୁଥେ, କିନ୍ତୁ ତାର ସତ୍କର୍ମ ଉପାସନା ନାହିଁ, ଈଶ୍ୱରାର୍ପଣ ବୁଦ୍ଧି ନାହିଁ, କର୍ତ୍ତବ୍ୟ ବୁଦ୍ଧିରେ ଅଛି। କୌଣସି କର୍ମକୁ ଆମ ସନାତନ ଶାସ୍ତ୍ରରେ ନିନ୍ଦିତ କୁହାଯାଏ ନାହିଁ କି ନିଷିଦ୍ଧ କୁହାଯାଏ ନାହିଁ। ଜଣେ ଜଜ୍ ଜଣକୁ ମୃତ୍ୟୁଦଣ୍ଡର ଆଦେଶ ଦେଲେ, ଆଉ ଜଣେ ଡକାୟତ ବା ଜଣେ ଚୋର ଆଉ ଜଣକୁ ମୃତ୍ୟୁ ଦେଲା। ତେଣୁ ଜଜ୍ ଯୋଉ ମୃତ୍ୟୁଦଣ୍ଡ ଦେଲେ, ଏ ଚୋର ଯୋଉ ମାରିଲେ, ଜଣେ ଭାରତୀୟର ସୈନିକ ଯୁଦ୍ଧରେ ଜଣକୁ ମାରିବା, ଆଉ ଜଣେ ଭାଇ ସହିତ ଯୁଦ୍ଧ କରିକି ବା ପଡିଶା ସହିତ ଯୁଦ୍ଧ କରି ମାରିବା, ଏ ମଣିଷ ମାରିବା ଗୋଟେ କ୍ରିୟା। ସନାତନ ଶାସ୍ତ୍ରର ସିଦ୍ଧାନ୍ତ ହଉଛି ଯେ କ୍ରିୟାରେ ପାପ ନାହିଁ କି ପୁଣ୍ୟ ନାହିଁ। ତେଣୁ ଏଟା ମୁଁ କାମନା ପୂର୍ବକ କରୁଛି, ପ୍ରତିଶୋଧ ପରାୟଣ ଭାବରେ ନ କରି ଯଦି ମୁଁ କର୍ତ୍ତବ୍ୟ ଭାବନାରେ କରୁଛି, ତାପରେ ଭଗବାନ କହୁଛନ୍ତି ରୋଗୀ ପ୍ରାପ୍ୟ ନିବର୍ତ୍ତ, ସେ ଯାଏ କୋଉଠିକି ନା ଉପରକୁ ଯାଏ, ସ୍ୱର୍ଗ ଲୋକକୁ ସେ ଯାଏ। ଏଟା ହେଲା ଆମେ ଯୋଉଠି ଅଛେ, ଏଠି ହେଲା ଭୂଲୋକ। ଭୂଲୋକ ହେଲା ସବୁଠୁ ତଳଟା, ହେଲା ଗ୍ରାଉଣ୍ଡ ଫ୍ଲୋର। ସ୍ୱର୍ଗ ଲୋକ ହେଲା ସବୁଠାରୁ ଉପରେ, ସବୁଠାରୁ ଉପରେ, ସବୁଠାରୁ ହାଏଷ୍ଟ। ଏବଂ ସ୍ୱର୍ଗ ଲୋକରେ ଏଇ ଯୋଉ ପଞ୍ଚଭୌତିକ ଶରୀର ନଥାଏ, ତେଣୁ ମୃତ୍ୟୁର ଭୟ ନଥାଏ। କାଲି କଠୋପନିଷଦର ଶ୍ଲୋକ ଆମେ ଦେଖୁଥିଲେ, ଭୋକ ଶୋଷ ନଥାଏ।
ସେଠି ଯୋଉ ଶରୀର ଅଛି ଏ ପଞ୍ଚଭୌତିକ ଶରୀର ନଥାଏ। ଏବଂ କିଛି ଦିନ ସେଠି ରହିଲା ପରେ ହା ବ୍ରହ୍ମ ଭୁବନାଲୋକ ପୁନରାବର୍ତ୍ତିନୋ ଅର୍ଜୁନ, ପୁଣ୍ୟ ଯେତେବେଳେ ସରିଯାଏ ସେ ପଳେଇ ଆସେ। କୋଉଠି ଅଛି ସେ? ଭୂଲୋକରେ। ପୁଣି ଯେତେବେଳେ ସେ ପୁଣ୍ୟକୁ ବଢାଏ ଉପରକୁ ଯିବ, ପାପକୁ ବଢେଇଲେ ତଳକୁ ଯିବ। ଧର୍ମ ଅଧିକ୍ୟେ ଦେବତ୍ୱ, ଅଧର୍ମ ଅଧିକ୍ୟେ ପଶୁତ୍ୱ, ଧର୍ମ ଆଧିକ୍ୟେ ମିଶ୍ର ହେଲେ ମନୁଷ୍ୟତ୍ୱ। ତିନିଟା ବାଟ। ଧର୍ମ ଅଧିକ ହେଲେ ଦେବଜନୀ, ଅଧର୍ମ ଅଧିକ ହେଲେ ପଶୁଜନୀ, ଧର୍ମ ଅଧିକରେ ସମାନତା ରହିଲେ ମନୁଷ୍ୟ। ତାପରେ ଭଗବାନ 26 ନମ୍ବର ଶ୍ଲୋକରେ ଏ ବିଷୟର ଉପସଂହାର କରୁଛନ୍ତି। ଆରମ୍ଭ ହେଇଥିଲା କେତେ ନମ୍ବରରେ? 23ରେ। 23 ହେଲା ପ୍ରତିଜ୍ଞା, 24 ହେଲା ଉପାସକ, 25 ହେଲା ଧାର୍ମିକ, 26 ହେଲା ଉପସଂହାର। ପ୍ରତିଜ୍ଞା, ଉପାସକ, ଧାର୍ମିକ, ଉପସଂହାର। କଣ ଉପସଂହାର? ଶୁକ୍ଳ କୃଷ୍ଣେ ଗତି ହେତେ ଜଗତ ଶାଶ୍ୱତେ ମତେ, ଏକୟା ୟାତୁ ଅନାବୃତ୍ତି ଅନ୍ୟୟା ଆବର୍ତ୍ତତେ ପୁନଃ। ଭଗବାନ କହୁଛନ୍ତି ଗୋଟେ ହେଲା ଶୁକ୍ଳ ଗତି, ଗୋଟେ ହେଲା କୃଷ୍ଣ ଗତି। ଶୁକ୍ଳ ଗତି ହେଲା କଣ? ଉପାସକ ମାନଙ୍କର। କୃଷ୍ଣ ଗତି ହେଲା କଣ? ଧାର୍ମିକ ବ୍ୟକ୍ତି ମାନଙ୍କର। ଶୁକ୍ଳ ଗତି ହେଲା କଣ? ଅପୁନରାବୃତ୍ତି ଗତି। କୃଷ୍ଣ ହେଲା କଣ? ପୁନରାବୃତ୍ତି ଗତି। ଜଗତେ ଏତେ ହେ ଗତି, ଇଏ ଦୁଇ ପ୍ରକାର ଗତି, ଶୁକ୍ଳ ଗତି, କୃଷ୍ଣ ଗତି। ଯେଟା କୁହାହେଲା ଆବୃତ୍ତି ଆଉ ଅନାବୃତ୍ତି। ଆବୃତ୍ତିର ନାଁ ରଖିଲେ ଏଠି କୃଷ୍ଣ ଗତି ଏବଂ ଅନାବୃତ୍ତିର ନାଁ ରଖିଲେ ଶୁକ୍ଳ ଗତି। ଶାଶ୍ୱତେ ମତା ଏକୟା ଅନାବୃତ୍ତି ମିୟାତି ଅନ୍ୟୟା ପୁନଃ ଆବର୍ତ୍ତତେ। ଅନାବୃତ୍ତି ଗତି, ଆବୃତ୍ତି ଗତି, ଏ ଦିଟା ଯାକ ଗତି ଜଗତରେ ପ୍ରସିଦ୍ଧ। ଏ ଦିଟା ଯାକକୁ ଜଣେ ଜାଣିବା ଉଚିତ। ଏଠି ସରିଲା। କଣ ସରିଲା? ଗତି ପ୍ରକରଣ ଶେଷ ଏଠି ହେଲା। ତାପରେ ଶେଷ ଦିଟା ଶ୍ଲୋକ ରହିଲା, 27 ନମ୍ବର ଶ୍ଲୋକ ଆଉ 28 ନମ୍ବର ଶ୍ଲୋକ। ଯଦି ଆମେ ପୁରା ଅଷ୍ଟମ ଅଧ୍ୟାୟକୁ ବିହଙ୍ଗ ଅବଲୋକନ କରିବା, ଆରମ୍ଭରେ ପ୍ରଥମ ଦିଟି ଶ୍ଲୋକରେ ଅର୍ଜୁନ ଭଗବାନଙ୍କୁ 7ଟି ପ୍ରଶ୍ନ ପଚାରିଛି। ହେଲା ପୁରା ଅଷ୍ଟମ ଅଧ୍ୟାୟ 1 ନମ୍ବର ଶ୍ଲୋକରୁ 28 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଯୋଉ 7ଟି ଶ୍ଲୋକ ପଚାରିଛି, 7ଟି ପ୍ରଶ୍ନ ପଚାରିଛନ୍ତି ଭଗବାନଙ୍କୁ, ସେଥିରୁ 3 ନମ୍ବର ଏବଂ 4 ନମ୍ବର ଶ୍ଲୋକରେ ଭଗବାନ 6ଟି ପ୍ରଶ୍ନର ଉତ୍ତର ଦେଇଛନ୍ତି। ଗୋଟିଏ ମାତ୍ର ପ୍ରଶ୍ନ, ଯୋଉ ପ୍ରଶ୍ନର ଉତ୍ତର ଭଗବାନ 5 ନମ୍ବର ଶ୍ଲୋକରୁ 22 ନମ୍ବର ଶ୍ଲୋକକୁ ନେଲେ। 5 ନମ୍ବର ଶ୍ଲୋକରୁ 22 ନମ୍ବର ଶ୍ଲୋକକୁ ନେଲେ। କଣ ସେ ପ୍ରଶ୍ନ? ପ୍ରୟାଣ ସମୟରେ ପ୍ରଭୁଙ୍କର ସ୍ମରଣ ହେଇ କିପରି ମରଣ, ପ୍ରୟାଣ କାଳେ ଚ କଥମ ଜ୍ଞେୟସୀ ନିୟତାତ୍ମଭି, ହେଲା ପ୍ରଶ୍ନ। ଏବଂ ଉତ୍ତର କଣ ନା, ଉତ୍ତର ହଉଛି 10 ନମ୍ବର। ଏବଂ 10 ନମ୍ବର ଶ୍ଲୋକ ହଉଛି ଏ ଅଷ୍ଟମ ଅଧ୍ୟାୟର ପ୍ରାଣ ଶ୍ଲୋକ। 10 ନମ୍ବର ଶ୍ଲୋକ ହଉଛି ଏ ଅଷ୍ଟମ ଅଧ୍ୟାୟର ମୁଖ୍ୟ ଶ୍ଲୋକ। ଦଶମ ଅଧ୍ୟାୟକୁ କେନ୍ଦ୍ର କରି ଏ ଅଧ୍ୟାୟକୁ ରଚନା କରାଯାଏ। ପ୍ରୟାଣ କାଳେ ମନସା ଚଲେନ ଭକ୍ତ୍ୟା ଯୁକ୍ତୋ ଯୋଗ ବଲେନ ଚୈବ ୟୋର୍ମଧ୍ୟେ ପ୍ରାଣମାବେଶ୍ୟ ସମ୍ୟକ୍ ସତಂ ପରಂ ପୁରୁଷମୁପେତି ଦିବ୍ୟಂ। ଏବଂ ଏକୁ ଟିକେ ସ୍ପଷ୍ଟ କରି କରାଯାଇଛି 12 ଏବଂ 13 ନମ୍ବର। ସର୍ବଦ୍ୱାରାଣି ସଂୟମ୍ୟ ମନୋହୃଦୟ ନିରୁଧ୍ୟ ଚ ମୃଦ୍ନାଧୟାତ୍ ମନା ପ୍ରାଣ ଆସ୍ତିତ୍ୱ ଯୋଗ ଧାରଣମ୍। ଓମ୍।
ଇତି ଏକାକ୍ଷର ବ୍ରହ୍ମ ବ୍ୟହରନ୍ ଅନୁସ୍ମରନ୍ ସପ୍ରୟାତି ତ୍ୟଜତେ ଦେହಂ ତ୍ୟଜତି ସ ପରମ ଗତି। ଯୋଉଟାକୁ ପରମ ଗତି କୁହାଯାଇଥିଲା, ଏଠି କୁହାଗଲା ଅନାବୃତ୍ତି ଗତି। ବର୍ତ୍ତମାନ 27 ନମ୍ବର ଶ୍ଲୋକ ହଉଛି ଆଦେଶ, ଏ ଉପଦେଶ ନୁହେଁ। 28ଟା ଏଇ ଯୋଉ 28ଟା ଶ୍ଲୋକ ଅଛି, ଏଥିରେ 27ଟା ଶ୍ଲୋକ ହଉଛି ଉପଦେଶ, ଏ ଗୋଟିଏ ଶ୍ଲୋକ ହଉଛି ଆଦେଶ। ଭଗବତ ଗୀତାରେ ଭଗବାନ ଆଦେଶ କମ ଦେଇଛନ୍ତି ଏବଂ ଉପଦେଶ ଅଧିକା ଦେଇଛନ୍ତି। ଆଦେଶ କମ, ଉପଦେଶ ମାନେ ବୁଝିବା ଏବଂ ବଞ୍ଚିବା। ଆଦେଶରେ ବୁଝିବା ନୁହେଁ, ମାନିବା ଏବଂ ବଞ୍ଚିବା। ମାନ କେ ଚଲୋ ଆଦେଶ, ଜାନ କେ ଚଲୋ ଉପଦେଶ। ତେଣୁ ଭଗବାନଙ୍କର ଆଦେଶ କଣ? ଭଗବାନଙ୍କର ଆଦେଶ ହଉଛି ନୈତେ ଶ୍ରୁତି ପାର୍ଥ ଜନାନ୍ ଯୋଗୀ ମୁହ୍ୟତି କଶ୍ଚନ ତସ୍ମାତ୍ ସର୍ବେଷୁ କାଲେଷୁ ଯୋଗୟୁକ୍ତୋ ଭବାର୍ଜୁନ। ଇଏ ହଉଛି ଆଦେଶ। କଣ ଆଦେଶ? ପାର୍ଥ ଅର୍ଜୁନ, ଏତେ ଶ୍ରୁତି ଜାନନ୍, ଯୋଉ ଦୁଇ ପ୍ରକାରର ଗତି କଥା ମୁଁ କହିଲି, ନ ମୁହ୍ୟତି, ଏଥିରେ କେବେ ତୁ ମୋହିତ ଯେମିତି ହବୁନି। ମୋହିତ ହବାର କାରଣ କଣ? ଅଜ୍ଞାନାତ, କାମନାତ, ଲୋଭାତ। କି ଅଜ୍ଞାନ ଯୋଗୁ ମୋହିତ ହୁଏ, କି କାମ ଯୋଗୁ ମୋହିତ ହୁଏ, କି ଲୋଭ ଯୋଗୁ ମୋହିତ ହୁଏ। ଅବିବେକାତ, ଏ ଭାବୁକତା, ଅବିବେକତା, କାମୁକତା ପାଇଁ ବ୍ୟକ୍ତି ମୋହିତ ହୁଏ। କଣ କୁହାଗଲା? କେବେ ବି ତୁ ମୋହିତ ହବୁ ନାହିଁ। କଣ କଣ ନା, ଯଦି ଅସତ୍କର୍ମ କରିବୁ ତୋର ଅଧୋଗତି ହବ, ଯଦି ସତ୍କର୍ମ କରିବୁ ତୋର ସଦ୍ଗତି ହବ, ଯଦି ସତ୍କର୍ମ ସହିତ ଉପାସନା କରିବୁ ତୋର ମୁକ୍ତି ହବ। କଣ କୁହାଗଲା? ଅର୍ଜୁନ, ସର୍ବେଷୁ କାଲେଷୁ, ସବୁ ସମୟରେ, ସର୍ବେଷୁ କାଲେଷୁ ଯୋଗଯୁକ୍ତ ଭବ, ଯୋଗଯୁକ୍ତ ଭବ। ଭବ ହଉଛି ଆଦେଶ। ମାତୃଦେବ ଭବ ଆଦେଶ, ପିତୃଦେବ ଭବ ଆଦେଶ। ଅର୍ଥାତ୍ ପ୍ରତ୍ୟେକ ସମୟରେ ତୁ କର୍ତ୍ତବ୍ୟ ପରାୟଣ ଜୀବନ ଯାପନ କର, ଆଉ ରୁଚି ପରାୟଣ ଜୀବନ ଯାପନ କରନା। ଯୋଗଯୁକ୍ତ ଭବ ଅର୍ଜୁନ, ଯୋଗଯୁକ୍ତ ଭବ ଅର୍ଜୁନ, ଯୋଗଯୁକ୍ତ ଭବ ଅର୍ଜୁନ। ରୁଚି ପରାୟଣ ଜୀବନ କଣ? ପ୍ରିୟ ଅନୁସାରେ ଗ୍ରହଣ, ଅପ୍ରିୟ ଅନୁସାରେ, ରାଗ ଅନୁସାରେ ସଂକଳ୍ପ, ଦ୍ୱେଷ ଅନୁସାରେ ବିସର୍ଜନ। ଭଗବାନ କହୁଛନ୍ତି ଧର୍ମକୁ ମୁଁ ଗ୍ରହଣ କରିବି, ଅଧର୍ମକୁ ମୁଁ ତ୍ୟାଗ କରିବି। ସର୍ବେଷୁ କାଲେଷୁ ଯୋଗଯୁକ୍ତ ଭବ, ସର୍ବେଷୁ କାଳେଷୁ କର୍ତ୍ତବ୍ୟ ପରାୟଣ ଜୀବନ ଯାପନ, ସ୍ୱଧର୍ମକୁ ତୁ ପାଳନ କର। ଏ ହଉଛି ଆଦେଶ। ଶେଷ ଶ୍ଲୋକ ଏଠି ଅଷ୍ଟମ 28 ନମ୍ବର ଶ୍ଲୋକରେ ଉପସଂହାର କରାଯାଉଛି। ବେଦେଷୁ ଯଜ୍ଞେଷୁ ତପସୁ ଚୈବ ଦାନେଷୁ ୟତ୍ ପୁଣ୍ୟଫଲಂ ପ୍ରଦିଷ୍ଟମ୍ ଅତ୍ୟେତି ତତ୍ସର୍ବମିଦं ବିଦିତ୍ୱା ଯୋଗୀ ପରମ ସ୍ଥାନମୁପେତି ଚାଦ୍ୟମ୍। ତେଣୁ 28 ନମ୍ବର ଶ୍ଲୋକ ହଉଛି ଅଷ୍ଟମ ଅଧ୍ୟାୟର ପ୍ରଶଂସା ଏବଂ ଫଳଶ୍ରୁତି। ପ୍ରଶଂସା କରାଯାଏ କଣ ନା, ଦୁନିଆରେ ଯଦି ଆମେ ଦେଖିବା ଏ ଚାରିଟା ଜିନିଷ ହଉଛି ପ୍ରସିଦ୍ଧ। ଗୋଟେ ହେଲା କଣ? ବେଦେଶୁ, ଶାସ୍ତ୍ରକୁ ପଢିବା। ଗୋଟେ ଯଜ୍ଞସୁ, ଯଜ୍ଞ କରିବା। ତପସ୍ସୁ, ଦାନସୁ। କହିଲେ ଚାରିଟା ଯାକ ଠାରୁ ଇଏ ହଉଛି ସମାନ। ୟତ୍ ପୁଣ୍ୟ ଫଲମ ପ୍ରଦିଷ୍ଟମ ତତ୍ ସର୍ବମ ଏବ ଅତ୍ୟେତି ଚ ଆଦ୍ୟମ ପରମಂ ସ୍ଥାନମ ଉପେତି। ଯଜ୍ଞ ଅନୁଷ୍ଠାନ, ତପ ଅନୁଷ୍ଠାନ, ଦାନ ଅନୁଷ୍ଠାନ, ଶାସ୍ତ୍ର ଅଧ୍ୟୟନ। କହିଲେ ୟା ଦ୍ଵାରା ବ୍ୟକ୍ତିକୁ ଯୋଉ ଫଳ ମିଳେ ତତ୍ ସର୍ବମ, ଏ ଚାରିଟା ଯାକ ଯୋଉଟାକୁ ଯଜ୍ଞ, ଦାନ, ତପ, ଯୋଉ ଶାସ୍ତ୍ରରେ ସମାଜରେ ପ୍ରସିଦ୍ଧ, ଶାସ୍ତ୍ରରେ ପ୍ରସିଦ୍ଧ, ଇଏ ସବୁଠାରୁ ଇଏ ହଉଛି କଣ ନା କର୍ତ୍ତବ୍ୟ ପରାୟଣ ଜୀବନ। ଯଦି ତୁ କର୍ତ୍ତବ୍ୟ ପରାୟଣ ଜୀବନ ଯାପନ କରୁଛୁ, ସମାଜ ତତେ ନିନ୍ଦା କରିବ। ଯିଏ ରୁଚି ପରାୟଣ ଜୀବନ ଯାପନ କରେ, ସମାଜ ତାକୁ ନିନ୍ଦା କରିବ। କଣ ହବ? ଇହ ଲୋକେ ୟଶ ପ୍ରାପ୍ତ୍ୟ ପ୍ରତ୍ୟ ସ୍ୱର୍ଗମ ଅବାପ୍ସ୍ୟସି। 29 ନମ୍ବର ଶ୍ଲୋକରେ ଭଗବାନ ଉପସଂହାର କରିବେ। ଆଦେଶ ହେଲା 27 ନମ୍ବର ଶ୍ଲୋକରେ, ତସ୍ମାତ୍ ସର୍ବେଷୁ କାଲେଷୁ ଯୋଗଯୁକ୍ତ। ଏବଂ ୟା ସହିତ ଆଉ ଗୋଟେ ଏକ୍ସଟ୍ରା ଆଡ କରାହବ କଣ? ଖାଲି ଯୋଗଯୁକ୍ତ ଯଦି ହେଲୁ ତୁ ଧାର୍ମିକ ହେଲୁ, ମାମ ଅନୁସ୍ମର ଯୁଦ୍ଧଚ, ତାହେଲେ ଉପାସକ ହେଲୁ। ସତ୍କର୍ମ ସହିତ ଉପାସନା ଯୁକ୍ତ ହେଲେ ବ୍ୟକ୍ତିର ଏଇଟା ଅଷ୍ଟମ ଅଧ୍ୟାୟ ସରିଛି। ନବମ ଅଧ୍ୟାୟ ଯୋଉ ଅଛି, ନବମ ଅଧ୍ୟାୟର ଯୋଉ ବିଷୟ ଭଗବାନ ଶଙ୍କରାଚାର୍ଯ୍ୟ ତାଙ୍କ ଗୀତା ଭାଷ୍ୟରେ ନବମ ଅଧ୍ୟାୟରେ ଯୋଉ ଇଣ୍ଟ୍ରୋଡକ୍ସନ କରିଛନ୍ତି, ନବମ ଅଧ୍ୟାୟର ବିଷୟ ହଉଛି ମୁକ୍ତି ପାଇଁ ମୃତ୍ୟୁ ପର୍ଯ୍ୟନ୍ତ ଅପେକ୍ଷା କରିବା ଦରକାର। ସତ୍କର୍ମ କରିବା, ଉପାସନା କରିବା। ସେ କହିଲେ ଯଦି ଜଣେ ବ୍ୟକ୍ତି ଏଇ ଜନ୍ମରେ ଏଇ କଥାକୁ ବୁଝିଗଲା ତାହେଲେ ଏଇ ତାକୁ କୁହାଗଲା ସଦ୍ୟ ମୁକ୍ତି। ଅଷ୍ଟମ ଅଧ୍ୟାୟ ହେଲା କ୍ରମ ମୁକ୍ତି, ନବମ ଅଧ୍ୟାୟ ହେଲା ସଦ୍ୟ ମୁକ୍ତି। ମୁକ୍ତି ହେଲା ଦି ପ୍ରକାର, ଗୋଟେ କୈବଲ୍ୟ ମୁକ୍ତି ଆଉ ଗୋଟେ କ୍ରମ ମୁକ୍ତି। ମୁକ୍ତି କେତେ ପ୍ରକାର? ଦି ପ୍ରକାର। କୈବଲ୍ୟ ମୁକ୍ତି ବ୍ରାକେଟ ହେଲା ଜୀବନ ମୁକ୍ତି। ତେଣୁ ନବମ ଅଧ୍ୟାୟର ବିଷୟ ହଉଛି ସେଇଆ। ଇଏ ହଉଛି ଅଷ୍ଟମ ଅଧ୍ୟାୟ ଆମର ସରି। ତେଣୁ ଆମ ପାଖରେ ଆଉ ଗୋଟେ ଦିନ ଅଛି, କାଲି କରିଦେବା ଗୋଟେ ଦିନ କ୍ଲାସ, କାହିଁକି ବନ୍ଦ କରିବା? ଆସନ୍ତା କାଲି ଆମେ ନବମ ଅଧ୍ୟାୟ ପଢିବାନି। ତେଣୁ ଆସନ୍ତା କାଲି ଆମେ ପଢିବା କଣ? ଭାଗବତର ଏକାଦଶ ସ୍କନ୍ଧର 17 18 ଅଧ୍ୟାୟ। ଆପଣଙ୍କ ପାଖରେ ଭାଗବତ ବହି ଘରେ ଥିବ, ନଥିଲେ ମୁଁ ପଠେଇବି ଶ୍ଲୋକ। ବିଷୟ କଣ? ବର୍ଣ୍ଣାଶ୍ରମ ଧର୍ମ। ବର୍ଣ୍ଣାଶ୍ରମ ଧର୍ମ ଭାଗବତର 17 ଅଧ୍ୟାୟରେ ଏବଂ ଭାଗବତର 18 ଅଧ୍ୟାୟରେ ଭଗବାନ ଉଦ୍ଧବକୁ ବର୍ଣ୍ଣ କଣ, ଆଶ୍ରମ ବର୍ଣ୍ଣ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଆଶ୍ରମ ବ୍ରହ୍ମଚାରୀ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ, ଏମାନଙ୍କର ଧର୍ମ କଣ? ବର୍ଣ୍ଣ, ଆଶ୍ରମ, ଧର୍ମ। ଭାଗବତକୁ ଆଧାର କରି 17 18 ଅଧ୍ୟାୟକୁ ସେଥିରେ ଯୋଉ ଶ୍ଲୋକ ଦିଆଯାଇଛି, କିଛି ସିଲେକ୍ଟିଭ ଶ୍ଲୋକକୁ ନେଇକରି ଆମେ ପଢିବା। ଓଡିଆ ଭାଗବତ ତ ବଢିଆ ଅଛି। ଓଡିଆ ଭାଗବତରେ କଣ କୁହାଯାଇଛି? ବୟସ ତୃତୀୟ ପ୍ରାପତେ ବନେ ଚଳିବ ତପ ଅର୍ଥେ, ବାନପ୍ରସ୍ଥ ଜୀବନ। ତେଣୁ ଟପିକ କାଲି ଜଷ୍ଟ ଟିକେ ଆମେ ଆରମ୍ଭ କରିଦେବା ଏଇ ପ୍ରସ୍ତୁତି। ଆସନ୍ତା ମାସରେ ଆମେ ଦେଖିବା। ବିଷୟ ହଉଛି ବର୍ଣ୍ଣ ଆଶ୍ରମ ଧର୍ମ। କୁଲା ବର୍ଣ୍ଣ, କୁଲା ବର୍ଣ୍ଣ ଶଙ୍କର, ଆଉ ବର୍ଣ୍ଣ ବ୍ୟବସ୍ଥା। ବର୍ଣ୍ଣ ଶଙ୍କର ଦ୍ଵାରା ସମାଜର କ୍ଷତି ହୁଏ। ବର୍ଣ୍ଣ ବ୍ୟବସ୍ଥା ଆଉ ଆଶ୍ରମ ବ୍ୟବସ୍ଥା ଯାହା ସମାଜକୁ ଶୃଙ୍ଖଳିତ କରେ, ଶାସିତ କରେ, ନିୟନ୍ତ୍ରିତ କରେ, ତାକୁ କୁହାଯାଏ ବର୍ଣ୍ଣ ବ୍ୟବସ୍ଥା। ଯାହା ବ୍ୟକ୍ତିକୁ ଶୃଙ୍ଖଳିତ କରେ, ଶାସିତ କରେ, ନିୟନ୍ତ୍ରିତ କରେ, ତାକୁ କୁହାଗଲା ଆଶ୍ରମ ବ୍ୟବସ୍ଥା। ଦିଟା ଉପନିଷଦ ଅଛି ଆଶ୍ରମ ବ୍ୟବସ୍ଥା ପାଇଁ, ଆଶ୍ରମ ଉପନିଷଦ। ବର୍ଣ୍ଣ ବ୍ୟବସ୍ଥା ପାଇଁ ବ୍ରଜସୂଚିକା ଉପନିଷଦ। କିନ୍ତୁ ଉପନିଷଦ ଟିକେ ମନ୍ତ୍ର ଅଛି ତା କଠିନ, କିନ୍ତୁ ଏଥିରେ କୋଉଥିରେ ଆମ ଭାଗବତରେ ସେ ବହୁତ ସୁନ୍ଦର ଭାବରେ ଦିଆଯାଇଛି। ଏବଂ ତାକୁ ଆହୁରି ଓଡିଆ ଭାଗବତରେ ଆମ ଜଗନ୍ନାଥ ଦାସ ଯୋଉ ଲେଖିଦେଇଛନ୍ତି ନା, ବୟସ ତୃତୀୟ ପ୍ରାପ୍ତେ ବନେ ଚଳିବ ତପ ଅର୍ଥେ। ତେଣୁ ଆସନ୍ତାକାଲି ଆମେ ଟିକେ ଦେଖିବା, କିନ୍ତୁ ଆସନ୍ତା ମାସରେ ଦେଖିବା ବର୍ଣ୍ଣ ଆଶ୍ରମ ଧର୍ମ, ବୈଦିକ ବର୍ଣ୍ଣ ଆଶ୍ରମ।
କାଲି ଆମର ଶେଷ କ୍ଲାସ, ଜଷ୍ଟ ଆରମ୍ଭ କରିଦବା, ପୁଣି ଆର ମାସରେ ଦେଖିବା ଆଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ଭବନ୍ତୁ ସୁଖିନଃ, ଶ୍ରୀ ଦୁଃଖ ଶ୍ରୀ।